Hi, welcome back to my channel and ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଚା ନେଇଗଲି। ତାପରେ ଯେହେତୁ ଆଜି ହଜବେଣ୍ଡଙ୍କର ଛୁଟି ଅଛି ସଣ୍ଡେରେ, ତ ସେ ଚୁଟି କାଟିବାକୁ ଯାଉଛନ୍ତି। ମଟକ ମଟକ ହେଇକି ଚାଲି ତ ସେ ତ ଚାଲିଗଲେ ଆଉ ମୋତେ କହିକି ଯାଇଛନ୍ତି କି ତମେ ଜଲ୍ଦି ରେଡ଼ି ହେଇଯାଇଥିବ, ଆମେ ଆଜି ଟିକେ ବାହାରକୁ ଯିବା ସପିଂ କରିବା ପାଇଁ। ଆକ୍ଚୁଆଲି ମାନେ ବହୁତ ଜାଗା ଯିବା ପାଇଁ ଅଛି। କଲିକତା ଯିବା ପାଇଁ ଅଛି, ପୁଣି କଲିକତାରୁ ବ୍ୟାକ୍ କରି ପୁଣି ବାଗନାନ ଯିବାକୁ ଅଛି। ତ ଆଜି ଦିନ ସାରା ଖାଲି ସପିଂ ହେବ, କାହିଁକି ନା ହାତରେ ଆଉ ବହୁତ କମ୍ ଟାଇମ୍ ଅଛି। ଆମେ ଗୋଟେ ଜାଗାକୁ ବୁଲି ଯିବୁ, ତ ସେଥିପାଇଁ ବି ସପିଂ ହେବ। ଆଉ ଘରର ରାସନ କିଛି ସରିଯାଇଛି, ରାସନ ମତଲବ କସ୍ମେଟିକ୍ ବି ମୋର ତା ଦେହରେ ଅଛି, ତ ସେସବୁ ବି ଆମେ ଆଜି ସପିଂ କରିବାକୁ ଯିବୁ। ସେଥିପାଇଁ ମୁଁ ତ ଆଉ କିଛି ନାହିଁ, ମୁଁ ଠାକୁର ପୂଜା ଆଗରୁ ଯାହା ସିନ୍ଦୁର ଫିନ୍ଦୁର ଲଗେଇଥିଲି ସେଇ ସେତିକି ବାସ୍। ଖାଲି ଟିକେ ଲିପଷ୍ଟିକ୍ ଲଗେଇ ହିଁ ମୁଁ ରେଡ଼ି ହେଇଯିବି। ତ କଥା ହେଲା ଏଇଆ, ମୋ ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ମତଲବ ମୁଁ ଏବେଠୁ ଯେତକ ଛାଡ଼ିବି, ଆପଣ ବ୍ୟାକ୍ ଟୁ ବ୍ୟାକ୍ ଯଦି ଦେଖିବେ ତାହେଲେ ଜାଣିପାରିବେ ମୁଁ କେଉଁଠି ଯାଉଛି। ମୁଁ ଏବେଠୁ ବିଲକୁଲ ବି କହିବିନି ମୁଁ କେଉଁଠି ଯିବି। ତ ଆପଣମାନେ ଏମିତି ମୋ ସହିତ ଯୋଡ଼ିକି ରୁହନ୍ତୁ, ଓକେ। ତ ଚାଲନ୍ତୁ, ମୁଁ ଏବେ କ'ଣ ଖୋଜୁଛି କେଜାଣି, ମୁଁ ନିଜେ ବି ଜାଣିନି କ'ଣ ଖୋଜୁଛି। ଲିପଷ୍ଟିକ୍ ଖୋଜୁଛି ବୋଧେ, ଇୟରିଙ୍ଗ ହିଁ ଖୋଜୁଛି। ଇୟରିଙ୍ଗଟା ଟିକେ ଲଗେଇଦେଲେ ଟିକେ ମାନେ ମେକଅପ୍ ନ ନେଲେ ବି ଚଳିବ। ମୁଁ ଇୟରିଙ୍ଗ ଆକ୍ଚୁଆଲି ଖୋଲି ଦେଉଛି, କାହିଁକି ନା ମୋ କାନ ବହୁତ ଦରଜ ହେଉଛି, ବହୁତ ଦରଜ ହେଉଛି। ଆଉ ଦରଜ ହେଲେ କାନ କୁଆଡ଼େ ଚିରିଯାଏ, ତ ମୁଁ ସେଥିପାଇଁ ସବୁବେଳେ ଏବେ ଖୋଲି ଦେଉଛି। ଇୟରିଙ୍ଗ ଆଉ ଲଗଉନି, ମୁଁ ଯୁଆଡ଼େ ଯାଉଛି ଟିକେ ଲଗେଇ ଦେଉଛି। ତ ମୁଁ ତ ରେଡ଼ି ହେଇଗଲି, ଲିପଷ୍ଟିକ୍ଟା ଲଗେଇ ବାସ୍ ହେଇଗଲା। ଏବେ ମୁଁ ୱେଟ୍ କରେ ସେ କେତେବେଳେ ଆସୁ। ଦୀର୍ଘ 2 ଘଣ୍ଟା ୱେଟ୍ କରି ଫାଇନାଲି ଏବେ ସେ ଆସିଲେ। ତ ମୋତେ ଏବେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଦେଖୁନୁ, ମୁଁ ଏଠି ବାହାରି ସାରିଲିଣି, ଗୋଟେ ପିଲା ମୋତେ କହୁଛି ଚା କର। ତ ମୁଁ ଏଠି ଚା କରୁଛି ବସିକି। ଚାହା ପିଇ ସାରି ଆମେ ବାହାରିଗଲୁ କୋଲକାତା। ତ ଯିବା ପାଇଁ ଆମେ ବସ୍ ଧରି ନେଲୁ ଆନ୍ଦୁଲରୁ କୋଲକାତା। ତ ତାପରେ ମାନେ ବସ୍, ଆଜି ତ ସଣ୍ଡେ ନା, କେହି ଲୋକ ନାହାନ୍ତି, ବସ୍ ବି ପୁରା ଫାଙ୍କା, କେହି ନାହାନ୍ତି ବସ୍ରେ, 4-5 ଜଣ ବୋଧେ ଲୋକ ହେବେ। ତାପରେ ବସ୍ ଏତେ ଧୀରେ ଚାଲୁଥିଲା, ଏତେ ଧୀରେ ଚାଲୁଥିଲା, ମାନେ କୁହନା। ଆସି ପହଞ୍ଚି ଯାଇଥିଲୁ ଆମେ ଆମର ଡେଷ୍ଟିନେସନରେ, ଭୁଟାନ ମାର୍କେଟ ୱେଲିଂଟନରେ। ତ ଏଠି ସବୁ ଆମେ ଦେଖି ନେଇଥିଲୁ ଭଲ ମୋତେ କିଛି କିଛି ଟ୍ରାଏ କରିବା ପାଇଁ ଦେଇଥିଲା, ଏସବୁ ମୁଁ ପିନ୍ଧିଥିଲି। ଆଉ ପ୍ରାଇସ୍ ବି ପୁରା ହାଇ ଥିଲା, ସବୁ 2500, 3000 ଏଇଭଳିଆ ସବୁ ପ୍ରାଇସ୍ ଥିଲା। ତ ଫାଇନାଲି ୟା ଭିତରୁ ବୋଧେ ଆମେ ଗୋଟେ ଆଣିଲୁ। ଆପଣମାନେ କୁହନ୍ତୁ ଏସବୁରୁ ମୋତେ କେଉଁଟା ଭଲ ଲାଗୁଛି। ଆକ୍ଚୁଆଲି ଖରା ବହୁତ ହେଉଥିଲା, ତ ମୋ ଆଖିକି ସବୁ ପଡ଼ୁଥିଲା ସୂର୍ଯ୍ୟକିରଣ। ଆଉ ଇଏ କିଛି ମଲରେ ଟୋପି ସବୁ ଦେଖୁଥିଲୁ, ତ ସେଇଭଳିଆ। ତ ଏମିତି ଦେଖିକି କିଛି କିଛି ଆଣିଲୁ। ଏତେ ତ ମୁଁ କ୍ୟାପଚର୍ କରିପାରିନି ସବୁ ଗୁଡ଼ାକ। ପୁଣି ସେଠୁ ଆମେ କିଣାକଟା ସାରି ଚାଲି ଆସିଲୁ ହାୱଡ଼ା ଷ୍ଟେସନ। ହାୱଡ଼ା ଷ୍ଟେସନରୁ ପୁଣି ଆମେ ଆନ୍ଦୁଲ ଆସି ପୁଣି ଖାଇ ପିଇ ବାହାରିଥିଲୁ ଆମେ ପୁଣି। ଟ୍ରେନ୍ ଆକ୍ଚୁଆଲି ବହୁତ ଭିଡ଼ ଥିଲା। ये एक मासूम चेहरा जो आपको पसंद है। ତ ଏତେ ଭିଡ଼ ଥିଲା, ମାନେ ସିଟ୍ ବି ଆମେ ପାଇନଥିଲୁ। ତାପରେ।
ଯାଉ ଯାଉ ଆକ୍ଚୁଆଲି ରାତି ହେଇଗଲା। ରାତି 6ଟା ଖଣ୍ଡ, 6ଟା 6:30 ହେଇଯାଇଥିଲା ବୋଧେ। ଆମେ ଚାଲି ଚାଲିକି ଯାଉଛୁ ଆନ୍ଦୁଲ ଆସି ପୁଣି ଆନ୍ଦୁଲରୁ ଘର ହେଇ ପୁଣି ଯାଉଛୁ ଆମେ ବାଗନାନ। ତ ଟ୍ରେନ୍ ଆସିନି, ୱେଟ୍ କରୁଛୁ। ଏତେ ଜୋର ଚାଲୁଛୁ, 5 ମିନିଟରେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ତ ଆସିଗଲା ଆମର ଟ୍ରେନ୍।
ଆସିଗଲା ଆମ ଟ୍ରେନ୍।
ଦେଖିପାରୁଥିବେ, ଟ୍ରେନ୍ ପୁରା ଫାଙ୍କା, କାହିଁକି ନା ସଣ୍ଡେ ବଜାର, ତ କେହି ବି ନାହାନ୍ତି। ଖାଲି ଏଇ ଦି ଚାରିଟା ଲୋକ ବୋଧେ ବାହାଘର ଫାହାଘର ଅଛି, ସଜେଇ ସଜେଇ କୁଆଡ଼େ ଯାଉଛନ୍ତି, ଆଉ ନହେଲେ କେହି ବି ନାହାନ୍ତି। ଆମେ 2 ଜଣ ଆଉ ଦି ଚାରି ଜଣ ଲୋକ।
ସକାଳୁ ବୁଲି ବୁଲି
ସକାଳୁ ରାତି ଯାଏଁ ବୁଲିକି ଓଠ ପୁରା ଶୁଖିକି ଖଣ୍ଡ ଖଣ୍ଡ ହେଇକି ବାହାରିଲାଣି। ତ ଲଗେଇଦେଲି ଟିକେ ବାମ୍। ତ ପବନ ଆକ୍ଚୁଆଲି ବହୁତ ଜୋର ଦଉଥିଲା ଆଜି। ଆକ୍ଚୁଆଲି ନ ଆସିଥିଲେ ହେଇଥାନ୍ତା, କାହିଁକି ନା ଗୋଟେ ଜାଗାକୁ ଯାଇଥିଲୁ।
କେତେ ଥଣ୍ଡା।
ତ ସଣ୍ଡେ ଦିନ ଛଡ଼ା ତ ଆମେ ଆଉ କୋଉ ଦିନ ବି ସପିଂ କରିପାରିବୁନି ନା। ଥରେ ଦିଥର ନଗଲେ ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନଗଲେ, ଏବେ ତ ସବୁ ପ୍ରାୟତଃ ମାନେ ଖରା ଦିନ ଆସିଲାଣି ନା, ସ୍ୱେଟର ଫୁଏଟର ସବୁ ଷ୍ଟକ୍ ଆକ୍ଚୁଆଲି ଉଠିଗଲାଣି। ମାନେ ସେମାନେ ଖରାଦିନ ଆସିଲାଣି ଯେହେତୁ ସେମାନେ ରଖୁନାହାନ୍ତି। ତ ମୋର ସିନା ୱେଲିଂଟନରେ ହେଇଗଲା ଯାହା ହଉ, ଆଉ ବାକି ଯେତକ ତାଙ୍କର ସବୁ କିଣା ହବ। ତ ସେଥିପାଇଁ ଆମେ ଆସି ପହଞ୍ଚିଗଲୁ। କେତେଟା ବାଜି? 7:30 ବେଳେ ଆକ୍ଚୁଆଲି ଆମେ ପହଞ୍ଚିଗଲୁ ବିଶାଲ ମେଗାମାର୍ଟ।
ଫାଇନାଲି ଫାଇନାଲି ପହଞ୍ଚିଗଲୁ ଆମେ ବିଶାଲ ମେଗା ମାର୍ଟ ନା କ'ଣ? ତ କୋଉଭଳିଆ ରଖିଛନ୍ତି ଦେଖିନି। ମାତ୍ର 99 ଟଙ୍କାରେ କେତେ ବଢ଼ିଆ କୁସନ୍। ଏ କେବଳ ଖାଲି ବିଶାଲରେ ମିଳେ। ଯାଉ ତମେ ଏଇ ସିନ୍ଥଲ ବା, ଆଉ କୋଉ ସିନ୍ଥଲ ନବ? ହୁଁ। ଏଇଟା ନେଇ ଆସ।
କେଇଟା ହେଲା?
4ଟା।
ତ ଆସିକି ଆମେ ପହଞ୍ଚିଗଲୁ। ରାତି ଆକ୍ଚୁଆଲି 12ଟା ବେଳେ, 11:30, 10:30ରେ ଆକ୍ଚୁଆଲି ଆମେ ଓହ୍ଲେଇଥିଲୁ ଟ୍ରେନରୁ। ଯେହେତୁ ମୋ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଥିଲା ଥଣ୍ଡାରେ, ପୁଣି ମେଡ଼ିସିନକୁ ଗଲି। କେଉଁଠି ଗୋଟିଏ ମେଡ଼ିସିନ ଷ୍ଟୋରଟା ବନ୍ଦ ହେଇଯାଇଥିଲା। ପୁଣି ଆଉ ଟିକେ ଦୂରକୁ ଗଲୁ, କିଣିକି ଆସୁ ଆସୁ ହେଇଗଲା 11:30। ଏମିତି ଲେଟ୍ ହେଇଗଲା। ତ ଇଏ ହେଲା ଆଜିର ସକାଳ ଭିଡ଼ିଓ। ଯେହେତୁ କାଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ତ କାଲି ଯେଉଁ ଗ୍ରୀନ୍ ଟି ଆଣିଥିଲି, ସେଇ ଗ୍ରୀନ୍ ଟି ଆକ୍ଚୁଆଲି ମୁଁ ପିଉଛି। କାଲି ଆମେ ଭାବିଥିଲୁ ସବୁ କାମ ହେଇଯିବ, ଦେଖିଲା ବେଳୁ ହେଇପାରିଲାନି। ଯେତକ ସବୁ ରାସନ ଘରିକା ଏସବୁ କିଣା ହେଲା ଆଉ କସ୍ମେଟିକ୍ କିଣା ହେଲା, ବାକି ଡ୍ରେସ୍ ପତ୍ର କିଣି ହେଲାନି। ଟାଇମ୍ ବି ହେଇଗଲା ଟ୍ରେନ୍ର, କାହିଁକିନା ବହୁତ ଦୂର। ତ ନ ଆସିଲେ, ଲେଟ୍ କଲେ ଆସିକି ପହଞ୍ଚିଥାନ୍ତୁ ବୋଧେ 1 2ଟା ବେଳକୁ। ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ନେକ୍ସଟ ଟାଇମ୍ ପୁଣି ନେକ୍ସଟ ରବିବାର ହଉ ଯିବୁ। ଏହା ହିଁ ଥିଲା। ବାକି ମୋ ସହିତ ଯୋଡ଼ି ରହିଲେ ପୁଣି ଆଉ।
ଆଉ ଭିଡ଼ିଓରେ ମୁଁ କହିବି, କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି, କିଛିଟା ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଆ ହିଁ ଥିଲା ମୋ ଆଜିର ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, କମେଣ୍ଟ ବି କରିବେ। ହଁ, ତ ରହିଲି, ନମସ୍କାର, tata, bye, thanks for watching.